ଆଜିକାଲିର ବ୍ୟସ୍ତବହୁଳ ଓ ସ୍ୱାର୍ଥପର ସମାଜରେ କାହାରି ପାଖରେ ସମୟ ନାହିଁ। ମାତ୍ର ଏବେ ବି କିଛି ଯୁବପିଢ଼ି ଅଛନ୍ତି, ଯେଉଁମାନେ ସ୍ୱାର୍ଥର ଢେର ଉର୍ଦ୍ଧ୍ୱରେ ରହି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ଦେବଦୂତ ସାଜିଛନ୍ତି। ସେମିତି ଜଣେ ଯୁବକ ହେଉଛନ୍ତି ବିକ୍ରମ କେଶରୀ ନାଥ। ବିକ୍ରମଙ୍କ ଘର ମାହାଙ୍ଗା ବ୍ଲକସ୍ଥିତ ଗୋପାଳପୁର ଗ୍ରାମ ପଞ୍ଚାୟତରେ। ପିଲାଟି ଦିନରୁ ସମାଜସେବା ପ୍ରତି ଅହେତୁକ ଭଲ ପାଇବା ଥିଲା। ସମାଜ ବିଜ୍ଞାନରେ ସ୍ନାତକ ଏବଂ ସମାଜସେବାରେ ସ୍ନାତକୋତ୍ତର କରିଥିବା ବେଳେ ବିକ୍ରମ ମହାବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ସାମାଜିକ ସେବା କାର୍ଯ୍ୟକ୍ରମ ଆଡ଼କୁ ମନ ବଳାଇଥିଲେ। ଜାତୀୟ ସେବା ଯୋଜନା ଏବଂ କ୍ରୀଡ଼ା ସଂସଦ ସମ୍ପାଦକ ଭାବରେ ଛାତ୍ର ପ୍ରତିନିଧିତ୍ୱ କରି ମହାବିଦ୍ୟାଳୟରେ କ୍ରୀଡ଼ା ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। କଟକ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଗଠନରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଭାବରେ ଯୋଗଦେଇ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଯୁବ ସଶକ୍ତିକରଣ, କ୍ରୀଡ଼ାର ବିକାଶ, ନେତୃତ୍ୱ ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ପ୍ରଭୃତି ଜାରି ରଖିଛନ୍ତି। ଏହାଛଡ଼ା ସମାଜରେ ଅବହେଳିତ, ନିଷ୍ପେଷିତ ଓ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସବୁବେଳେ ଆଗଭର ରହିଥାନ୍ତି। ମହିଳା ସଶକ୍ତିକରଣ, ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିରରେ ସକ୍ରିୟ ଭାବରେ ଯୋଗଦାନ ଦେଇ ମାନବିକତାର ପରିଚୟ ଦେଇଛନ୍ତି। ବିକ୍ରମଙ୍କ ସେବା ମନୋବୃତ୍ତି ପାଇଁ ତାଙ୍କୁ ମିଳିଛି ଅନେକ ପୁରସ୍କାର ଓ ସମ୍ମାନ। ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ସମ୍ମାନ, ମୁଁ ହିରୋ, ମୁଁ ଓଡ଼ିଆ ଇତ୍ୟାଦି ସମ୍ମାନର ଅଧିକାରୀ ଅଟନ୍ତି ବିକ୍ରମ। ବିକ୍ରମଙ୍କ ସମାଜସେବା କାର୍ଯ୍ୟକ୍ରମରେ ପିତା ବିପିନ ବିହାରୀ ନାଥ ଏବଂ ମାତା ପ୍ରତିମା ନାଥଙ୍କ ପ୍ରେରଣା ଯୋଗୁଁ ଏତେ ବାଟରେ ଆଜି ପହଞ୍ଚିଥିବା କହିଥିବା ବେଳେ ବାପା ଓ ମାଆଙ୍କ ପୂର୍ଣ୍ଣ ସହଯୋଗ ରହିଛି ବୋଲି କହିଥିଲେ। ଆଗାମୀ ଦିନରେ ବିକ୍ରମ ନିରବଚ୍ଛିନ୍ନ ଭାବରେ ନିଜର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ଯୋଜନା ରଖିଥିବା ପ୍ରକାଶ କରିଛନ୍ତି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗରୁ ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଖଣ୍ଡାତ୍ରାୟଙ୍କଠାରୁ ପ୍ରକୃତି ବନ୍ଧୁ ପୁରସ୍କାର ଏବଂ 10,000 ଟଙ୍କା ଅର୍ଥରାଶି ଗ୍ରହଣ କରିଛନ୍ତି।
ଆପଣ ଏତେ କମ୍ ବର୍ଷ ବୟସରେ ପ୍ରକୃତି ବନ୍ଧୁ ଆୱାର୍ଡ଼ ପାଇଲେ, ସେ ବାବଦରେ କ'ଣ କହିବେ?
ହଁ, ଚଳିତ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ମାହାଙ୍ଗା ବ୍ଲକରୁ 2022 ଜଙ୍ଗଲ ପରିବେଶ ବିଭାଗ ତରଫରୁ ମୁଁ ସମ୍ମାନିତ ହୋଇଛି। କମ୍ ବୟସ କଥା କହୁଛନ୍ତି, ମୁଁ ଛାତ୍ର ଜୀବନରୁ ସକ୍ରିୟ ସମାଜ ସେବାରେ ସକ୍ରିୟ ଅଛି। ପରିବେଶ ସୁରକ୍ଷା ଏବଂ ଜଙ୍ଗଲ ସଂରକ୍ଷଣ କ୍ଷେତ୍ରରେ ମୋର କାର୍ଯ୍ୟକ୍ରମ ମୁଁ ଛାତ୍ର ଜୀବନରୁ ଜାରି ରଖିଛି। ସେ କ୍ଷେତ୍ରରେ ମୁଁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଜି କଟକର ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛି।
ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଏହାର ଶ୍ରେୟ ମୋର ସହଯୋଗୀ, ପରିବାରର ସଦସ୍ୟ ଏବଂ ମୋର ଶୁଭେଚ୍ଛୁ ଏବଂ ଶୁଭାକାଂକ୍ଷୀଙ୍କୁ ମୁଁ ଏହାର ଶ୍ରେୟ ଦେବି।
ଆପଣ ଏ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି, କାହାର ପ୍ରେରଣାରେ?
ମୁଁ ସାମାଜିକ କାର୍ଯ୍ୟ ମୋ ବାପା ଏବଂ ମାଆଙ୍କ ପ୍ରେରଣାରେ ଜାରି ରଖିଛି। ମୋ ମା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟ କରନ୍ତି। ତାଙ୍କ ସହ ମୁଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବା କ୍ଷେତ୍ରରେ ସହଯୋଗ କରିବା ସହ ମୁଁ ସେ କ୍ଷେତ୍ରରେ ମୋର ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରଖିଛି ସକ୍ରିୟ ଭାବରେ।
ବର୍ତ୍ତମାନ ଦେଖାଯାଉଛି ଲୋକମାନେ ଜଙ୍ଗଲ ନଷ୍ଟ କରୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ତେଣୁ ଏ ବାବଦରେ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ପ୍ରଥମତଃ ଜଙ୍ଗଲ ସହରୀକରଣ ଏବଂ ପାଶ୍ଚାତ୍ୟକରଣ ପ୍ରଭାବରେ ଜଙ୍ଗଲ ନଷ୍ଟ ହେଉଛି। ସେ କ୍ଷେତ୍ରରେ ଆମେ ସମସ୍ତେ ପରିବାରରୁ ଆରମ୍ଭ କରିବା, ପରିବେଶ ସୁରକ୍ଷାର ବାର୍ତ୍ତା ଦେବା। ପରିବେଶ ସୁରକ୍ଷା ପରିବାରରୁ ଆରମ୍ଭ କରି, ପଡ଼ିଶାରୁ ଆରମ୍ଭ କରି ପଞ୍ଚାୟତ ଏବଂ ଗାଁକୁ ଆମେ ପହଞ୍ଚାଇବା। ଏ କ୍ଷେତ୍ରରେ ଆମେ ବ୍ୟାପକ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ପ୍ରଥମତଃ ଯୁବ ସମାଜକୁ ମୁଁ ଏହି ବାର୍ତ୍ତା ଦେବି, ଯୁବକମାନେ ସକ୍ରିୟ ଭାବରେ ଏହାର ଦାୟିତ୍ୱ ନିଅନ୍ତୁ ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ସମସ୍ତଙ୍କୁ ସଚେତନ କରାଇ ପରିବେଶର ଉନ୍ନତି କ୍ଷେତ୍ରରେ ନିଜର ବହୁମୂଲ୍ୟ ସମୟ ଏବଂ ସେବା ପ୍ରଦାନ କରନ୍ତୁ।
ବ୍ୟୁରୋ ରିପୋର୍ଟ, ନିର୍ବାଣ ନ୍ୟୁଜ୍।